ଦେଖନ୍ତୁ, ଯଦି ଆପଣଙ୍କର ବୟସ 21ରୁ 24 ବର୍ଷ ହୋଇଥିବ ଏବଂ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ କିମ୍ବା ଯଦି ଆପଣ ଦଶମ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ, ଯେପରିକି ଆପଣଙ୍କ ଆଗରୁ ଘୋଷଣା କରାଯାଇଥିଲା ପ୍ରାଇମ୍ ମିନିଷ୍ଟର ଇଣ୍ଟର୍ନସିପ୍ ସ୍କିମ୍, ଯେଉଁଗୁଡ଼ା ଗୋଟେ ପାଇଲଟ୍ ପ୍ରୋଜେକ୍ଟ ଆସିବାକୁ ଯାଇଛି 2024-25ରେ। ଯଦି ଆପଣ ଏଥିରେ ଇଣ୍ଟରେଷ୍ଟ ଅଛନ୍ତି, ଆପଣ ମଧ୍ୟ ଏଠି 6 ମାସରୁ 12 ମାସ ପର୍ଯ୍ୟନ୍ତ ଟ୍ରେନିଂ ନେଇ ଆପଣ ଏଠି ଚାକିରି କରିପାରିବେ। ଖାଲି ଟ୍ରେନିଂ ସମୟରେ ମଧ୍ୟ ଆପଣଙ୍କୁ ଷ୍ଟାଇପେଣ୍ଡ ହିସାବରେ ମଧ୍ୟ ପଇସା ମିଳିବାକୁ ଯାଉଛି। ତେବେ ଆସନ୍ତୁ ଦେଖିବା ଟୋଟାଲ୍ ଭିଡ଼ିଓରେ କ'ଣ ଅଛି, ଆପଣ ପିଏମ୍ ଇଣ୍ଟର୍ନସିପ୍ରୁ କ'ଣ କ'ଣ ପାଇବେ। ଯଦି ଆପଣମାନେ ନିଜେ ଦେଖୁଛନ୍ତି କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଏବଂ ଯଦି ଆପଣ ବାପା ମା ଦେଖୁଛନ୍ତି ଛୁଆମାନଙ୍କୁ କେମିତି ଆପ୍ଲାଏ କରିବେ ମଧ୍ୟ ତାହା ଦେଖିପାରିବେ। ତେବେ ଆସନ୍ତୁ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ପ୍ରେସ୍ କରି ପ୍ରେସ୍ ବଟନ୍ ରଖନ୍ତୁ ଏବଂ ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ କରିବେ। ତେବେ ଆସନ୍ତୁ ଦେଖିବା ଆଜିର ସବଜେକ୍ଟ କ'ଣ ଅଛି ବା ଭିଡ଼ିଓରେ କ'ଣ ଦେଖିବା। ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ନୋଟିସ୍ ଦେଖାଯାଉଥିବ, ଯେପରିକି ପ୍ରାଇମ୍ ମିନିଷ୍ଟର ଇଣ୍ଟର୍ନସିପ୍ ସ୍କିମ୍ ବା ଏ ଗୋଟେ ପ୍ରଧାନମନ୍ତ୍ରୀ ଆମର ଯେଉଁଙ୍କର ଯେଉଁ ଗୋଟେ ଇଣ୍ଟର୍ନସିପ୍ ସ୍କିମ୍ ବାହାରିଛନ୍ତି, ଯେପରି ଆମର ଅନଏମ୍ପ୍ଲୟମେଣ୍ଟ ଏତେ ବଢ଼ିଲାଣି ଦେଶରେ ଯେ ଆମର ଅନଏମ୍ପ୍ଲୟମେଣ୍ଟ ହାଇରେ ଆସିକି ଆସିଲାଣି। ସେହିପରି ଭାବରେ ଆମର ଯଦି ଆମେ ଦେଖିବା, ଗୋଟେ ଏମ୍ପ୍ଲୟମେଣ୍ଟ ନିଯୁକ୍ତି ବାହାର କରିବା ପାଇଁ ସେଇଟା ଆମର ନୂଆ ଯୋଜନା ବାହାର କରାଯାଇଛି, ଯେପରିକି ଆପଣଙ୍କୁ 12 ମନ୍ଥ ପର୍ଯ୍ୟନ୍ତ ଗୋଟେ ଟ୍ରେନିଂ ଦିଆଯିବ ଏବଂ 12 ମନ୍ଥ ପର୍ଯ୍ୟନ୍ତ ଆପଣଙ୍କୁ ଷ୍ଟାଇପେଣ୍ଡ ଦିଆଯିବ ମାସକୁ 5000 ଟଙ୍କା ଲେଖା, 12 ପଞ୍ଚା 60,000 ଟଙ୍କା। ତା ପ୍ଲସ୍ ଏକକାଳୀନ ଗୋଟେ 6000 ଟଙ୍କା ଏକ୍ସଟ୍ରା ବେନିଫିଟ୍ ମିଳିବ। ଏମିତିକି ଟୋଟାଲ୍ ଗୋଟେ ବର୍ଷ ଭିତରେ ଆପଣଙ୍କୁ 66,000 ଟଙ୍କା ମିଳିବା ସହିତ ଆପଣଙ୍କୁ କାମ ମଧ୍ୟ ଶିଖାଯିବ ବା ଟପ୍ 500 କମ୍ପାନୀ ଇଣ୍ଡିଆର, ସେଥିରେ ଆପଣମାନଙ୍କୁ ଚାକିରି କରିବାର ସୁଯୋଗ ମଧ୍ୟ ଦିଆଯିବ। ତେବେ ଟୋଟାଲ୍ ଫର୍ମ ଯଦି ଆମେ ପଢ଼ିବା, ଦେଖିବା, ଟୋଟାଲ୍ ତଳୁ ତଳୁ ଆସିଯିବା, ଦେଖିବା internship duration. There shall be internship will be 12 month. ଏହା ଗୋଟେ 12 ମନ୍ଥ ବିଶିଷ୍ଟ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ଅଟେ, ଯେଉଁଥିରେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ଦେଶର 500 କମ୍ପାନୀ ଆପଣମାନଙ୍କୁ ସ୍କିଲ୍ ଶିଖେଇବ ବା କେମିତି କ'ଣ। ଯଦି ଆମେ ଇଲିଜିବିଲିଟି କ୍ୟାଟାଗୋରୀ କଥା ଦେଖିବା, ତାହେଲେ 21ରୁ 24 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ହେଇଥିବା ଦରକାର। ଆପଣ ଏମ୍ପ୍ଲୟି ହେଇଥିଲେ ଚଳିବ, not employee ହେଇଥିଲେ ଚଳିବ। ଯଦି ଷ୍ଟୁଡେଣ୍ଟ ପାସ୍ କରୁଥିବେ ମଧ୍ୟ ଆପଣ ଇଲିଜିବୁଲ୍ ଆପ୍ଲାଏ କରିବା ପାଇଁ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଯଦି, candidate who passed have high school, higher secondary school, ଯେପରିକି ଆପଣ ଯଦି ITI କରିଥିବେ କିମ୍ବା ଦଶମ ପାସ୍ କରିଥିବେ, BA କରିଥିବେ, BSc କରିଥିବେ, +2 କରିଥିବେ, BCA କରିଥିବେ, BBA କରିଥିବେ, ବି ଫାର୍ମା କରିଥିବେ, ଏଟସେଟ୍ରା, ଆପଣ ଯେକୌଣସି ବି ଯଦି କୌଣସି ପାଠ ପଢ଼ିଛନ୍ତି ଏ ଜିନିଷ ଭିତରୁ, ତାହେଲେ ଆପଣ ଏଥିରେ ଏଲିଜିବୁଲ୍ ଅଛନ୍ତି। ଅଲଗା କ୍ରାଇଟେରିଆ କଥା ଦେଖିବା ଯଦି, graduate IIM and INDI and IIT ଯଦି ଆପଣ କିଛି କରିଛନ୍ତି, ତାହେଲେ ଆପଣ ଏଥିରେ ଇନକ୍ଲୁଡ଼ ହେବେ ନାହିଁ। ଯଦି ଆପଣଙ୍କ ଫ୍ୟାମିଲି କେହି 8 ଲକ୍ଷ ଟଙ୍କା ଉପରକୁ ମଧ୍ୟ ରୋଜଗାର କରୁଛନ୍ତି, ତାହା ମଧ୍ୟ ଆପଣଙ୍କର ଏଲିଜିବୁଲ୍ ହେବେ ନାହିଁ। ଯଦି ଆପଣଙ୍କର କେହି ସରକାରୀ ଚାକିରି ମଧ୍ୟ କରିଛନ୍ତି, ଏଲିଜିବୁଲ୍ ହେବେ ନାହିଁ। ଏସବୁ ଆପଣଙ୍କର not eligible criteria. Eligible criteria ଆପଣଙ୍କୁ ମଧ୍ୟ କହିଦେଲି। ତାପରେ ଆମେ ତଳକୁ ଆସିବା, ଏଥିରେ ଆଉ କ'ଣ ରହିଲା ନା, ଦେଖନ୍ତୁ, ଏଥିରେ ଟପ୍ 500 କମ୍ପାନୀ ମାନେ ଆପଣମାନଙ୍କୁ ଟ୍ରେନିଂ ଦେବେ। ତାପରେ ଆପଣଙ୍କର ନିଯୁକ୍ତି ମଧ୍ୟ ଏଠାରେ ହେଇପାରିବ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥିବେ ତା ଆଗକୁ। Monthly assistance 5000 will paid on the interest for the entire duration of 12 month. 12 ମନ୍ଥରେ ଆପଣଙ୍କୁ 5000 ଟଙ୍କା ଲେଖା ଏଭ୍ରି ମନ୍ଥରେ ଦିଆଯିବ। ତା ପ୍ଲସ୍ ଆପଣଙ୍କୁ 6000 ଟଙ୍କା ଗୋଟେ ଏକ୍ସଟ୍ରା ବେନିଫିଟ୍ ଦିଆଯିବ। ତା ପ୍ଲସ୍ ଯଦି ଆମେ ଯଦି ଦେଖିବା ଟ୍ରେନିଂରେ, training is be 12 month and administrative insurance coverage ମଧ୍ୟ ଏଥିରେ ରହୁଛି, ଯେପରିକି ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା। ଯଦି ଆପଣ ଟ୍ରେନିଂ ଭିତରେ ଯଦି ଆପଣଙ୍କର କିଛି କୌଣସି ଅସୁବିଧା ହୋଇଥାଏ, ତା ପାଇଁ ମଧ୍ୟ ଇନ୍ସୁରାନ୍ସ ଆପଣଙ୍କର ରହୁଛି। ତାପରେ ଆପଣ ଆକୁ ଆପ୍ଲାଏ କିପରି କରିପାରିବେ ନା, ଆପଣ ଆକୁ ଆପ୍ଲାଏ ନିକଟସ୍ଥ CSC centre ବା ସାଇବର ସେଣ୍ଟର ପାଖକୁ ଯାଇ ଆପଣ ପିଏମ୍ ଇଣ୍ଟର୍ନସିପ୍ରେ ଯଦି ଆପଣ 21ରୁ 24 ବର୍ଷ ହେଇଥିବେ, ତାହେଲେ ଇଣ୍ଟର୍ନସିପ୍ ଆପଣ ଆପ୍ଲାଏ କରିପାରିବେ। ତାପରେ ତଳୁ ତଳୁ ଆସିବେ ଯଦି, ସର୍ଟ ଲିଷ୍ଟେଡ଼ ସିଲେକ୍ସନ୍ କେମିତି ହେବ ନା, ଇଏ ଟୋଟାଲ୍ ଭ୍ୟାକେନ୍ସି ଅଛି ଆପଣଙ୍କର ଜିଲ୍ଲା wise, state wise, district wise. ଆପଣ ଯେଉଁ ଜାଗାରେ ପକାଇଦେବେ, ପ୍ରିଫରେନ୍ସ ଅନୁଯାୟୀ ସେ ଜାଗାରେ କେତେ ଭ୍ୟାକେନ୍ସି ଅଛି, ସେଇ ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଏ ଟୋଟାଲ୍ ଡିପେଣ୍ଡ କରୁଛି ଆପଣଙ୍କର କେତେ ଜାଗା ବା କେତେ ଜାଗାରେ କେତେ ଫିଲ୍ଅପ୍ ରହୁଛି। କିନ୍ତୁ ଯଦି ଆପଣ ମାନେ ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବେ 90% ଆପଣ ପାଇବେ, କାରଣ ମାସ୍ ଅଫ୍ ହ୍ୟୁଜ୍ ବା ପ୍ରାୟ 1 ଲକ୍ଷ ବା 1 କୋଟି ସମଥିଙ୍ଗ ଏଥିରେ ଭ୍ୟାକେନ୍ସି ରହିଛି ସବୁଆଡ଼େ ଦେଖିବା ଯଦି ଆମେ, ତାହେଲେ ଇଏ ଆମ ପୁରୀରେ ମଧ୍ୟ ଆରମ୍ଭ ହେଇଗଲାଣି। ଯେପରିକି ଯଦି ଆମେ ପୁରୀ ଡିଷ୍ଟ୍ରିକ୍ଟ କହିବା, ସବୁ ଡିଷ୍ଟ୍ରିକ୍ଟ ମାନଙ୍କ ତାଙ୍କ ଡିଷ୍ଟ୍ରିକ୍ଟ ମାନେ ଆରମ୍ଭ ହେଲେଣି, ଆପଣ ଆପ୍ଲାଏ କରିପାରିବେ। ଇଏ ଥିଲା ଆଜିର ଅପଡ଼େଟ୍ ପିଏମ୍ ଇଣ୍ଟର୍ନସିପ୍ ଯୋଜନାରେ ଆପଣମାନଙ୍କୁ ମୁଁ ବୁଝେଇଲି। ଯଦି କୌଣସି ଅସୁବିଧା ଥାଏ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିବେ। ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ନିଶ୍ଚିତ ଭାବେ ଲେଖନ୍ତୁ।